ତ ପଡ଼ିଗଲା ଆମର କୁକୁଡ଼ା ଗୋଡ଼। ତ ଏଇଟା
ତାକୁ ଟିକେ ପାଣି ଦେଇକି ନା ତାତେ ପାଣି ଦେଇକି ଗୋଳେଇ ଦେବି।
ହଁ, ରେଡି ଆମର କୁକୁଡ଼ା ଗୋଡ଼ କଷା। ଏବେ ବସି ପଡ଼ିବା ଖାଇବା ପାଇଁ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ସମସ୍ତେ ମୋର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଛିଞ୍ଚେଦରା ଝାକାସିଆ ଗୁଦୁଲୁ ବାଦୁଲୁ ଛିଞ୍ଚେଦରା ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ଭିଡ଼ିଓଟା ଷ୍ଟାର୍ଟ ହେଉଛି 8:30, 9ଟା ପାଖାପାଖି। ବହୁତ ଡେରି ହେଇଗଲାଣି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ଗୋଟେ ମସ୍ତ ଆଇଟମ୍ଟେ ଘରେ ହେଉଛି, କୁକୁଡ଼ା ଗୋଡ଼ କଷା ହେବ। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ ଘରେ। ତ ଆଉ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଏଇଠି ଆମର ରହିଲା କୁକୁଡ଼ା ଗୋଡ଼, ପୁରା ସଫାସୁତୁରା ହେଇକି ଏଠି ରଖାଯାଇଛି, ପୁରା ଛେଲା ହେଇକି ରଖାଯାଇଛି କୁକୁଡ଼ା ଗୋଡ଼। ଆଉ ଏପଟରେ ଆମର ରହିଲା ପିଆଜ ରସୁଣ ପେଷ୍ଟ। ପଡ଼ିଗଲା ପିଆଜ। ପଡ଼ିଗଲା ଆମର ପିଆଜ ରସୁଣ ପେଷ୍ଟ। ତ ଏଇଟା ଆମର ପଡ଼ିଗଲା ଗରମ ମସଲା। ତ ଏଇଟା ଆମର ସ୍ୱାଦ ଅନୁସାରେ ପଡ଼ିଗଲା ଲୁଣ।
ମାଛ ଗୋଡ଼, ରସା ଗୋଡ଼।
ତ ପଡ଼ିଗଲା ଆମର କୁକୁଡ଼ା ଗୋଡ଼। ତ ଏଇଟା ସିଝିବା ପାଇଁ ଟିକେ ବହୁତ ସମୟ ଲାଗିବ। ତ କଷା କଷି କରିକି ପାଣି ଦେଇ ଦେଇକି କିଛି ସମୟ ଛାଡ଼ିଦେବା।
ବେଶୀ ବାରିପଦା ମୟୂରଭଞ୍ଜ ଖାଆନ୍ତି ନା କାଠମାଛ।
ତାକୁ ଟିକେ ପାଣି ଦେଇକି ନା ତାତେ ପାଣି ଦେଇକି
ଆହା।
ସିଝିବନି, କଞ୍ଚା କେମିତି ଦେଖାଯାଉଥିଲା, ଇଏ କେମିତି ଦେଖାଯାଉଛି?
କଣ ମୁଁ ଝିଅଟା କେମିତି?
ତ ଏଇଟା ଗୋଟେ ରହିଲା କଲର୍ ବାର୍ଡ଼ କୁକୁଡ଼ାର ଗୋଡ଼ଟା, ସେଥିଲାଗି କଳା କଳା ଦେଖାଯାଉଛି। ଏଗୁଡ଼ା ସବୁ ରହିଲା ବ୍ରଏଲର। ଓହୋ, ବାସ୍ନା ପୁରା ଖତରନାକ ହେଲାଣି। ଏଠି କୁକୁଡ଼ା ଗୋଡ଼ କଷା ଆଉ ଏଟା ଚିକେନ ତରକାରୀଟା, ଏଟା ଘାଣ୍ଟ। ଭଲ ହେଇଛି। ଚିକେନ ତରକାରୀ ଖାଇବା।
ଦେଇଥିଲେ ତାଙ୍କର ଥୁଆ ହେଇଛି।
ହଁ।
ଖାଇଦବ।
କ'ଣ?
ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା। ଆଉ ଆଜିକା ଭିଡ଼ିଓଟା, I mean କୁକୁଡ଼ା ଗୋଡ଼ କଷାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଦେଖା ହେବା ଗୋଟେ ଫ୍ରେଶ୍ ମୋବାଇଲ୍ ଆସିନି ସେଥିରେ ଝାକାସିଆ ଗୁଦୁଲୁ ଗାଦୁଲୁ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।